ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ପୁଅକୁ ନେଇକି ମୁଁ ଟିକେ ସନ୍ଧ୍ୟା ସମୟ ଏଠି ମୁଁ ଟିକେ ଶୁଖାଶୁଖି କରିବାକୁ ଆସିଥିଲି। ସକାଳୁ ସଫା କରିକି ରଖିଥିଲି, ଶୁଖେଇ ନଥିଲି କିଛି। ତ ବଢ଼ିଆ ପବନ ଦେଉଥିଲା, ଭାବିଲି ପୁଅ ସାଙ୍ଗରେ ଟିକେ ବୁଲାବୁଲି କରିଦେବି, ତାକୁ ଟିକେ ଖେଳେଇବି ଆଉ ଟିକେ ଭିଡ଼ିଓ ବି ସୁଟ୍ ହେଇଯିବ। ତ ସେଥିପାଇଁ ଏଠି ଟିକେ ବୁଲୁଛି। ଦେଖନ୍ତୁ କେତେ ବଢ଼ିଆ ପବନ ଦେଉଛି, ଗଛପତ୍ର ହଲୁଛି ଦେଖନ୍ତୁ। ତ ପୁଅ ଏଠି ଟିକେ ଏନ୍ଜୟ କରୁଛି, ତାକୁ ଟିକେ ଭଲ ଲାଗେ ବି ଛାତ ଉପରୁ ଆସିଲେ। ତ ତାକୁ ଟିକେ ଆଣିକି ବୁଲାବୁଲି କରୁଥିଲି, କାରଣ ସିଏ ଟିକେ ଦିନ ବେଳା ଶୋଇପଡ଼ିଥିଲା, ଆଉ ମାନେ ଠିକ୍ 11ଟା ବେଳେ ଶୋଇପଡ଼ିଥିଲା, ଆଉ ଶୋଉନଥିଲା। ତ ସେଥିପାଇଁ 11ଟାରେ ଶୋଇଲା, 2ଟା ବେଳେ ଉଠିଲା, 1:30 2ଟା ପାଖାପାଖି ଉଠିଲା। ତ ଖାଇ ପିଇ ଦେଇକି ସେ ଖେଳୁଥିଲା। ତାପରେ ମୁଁ ଭାବିଲି ଯାଉଛି ତାକୁ ନେଇଯିବି, ଟିକେ ବୁଲେଇକି ଆଣିବି। ତ ତାର ମୋର ଟିକେ ଏଠି ଏନ୍ଜୟ କରୁଛୁ ଛାତ ଉପରେ ବଢ଼ିଆ କି। ଦେଖନ୍ତୁ ପ୍ଲେନ୍ ବି ଯାଉଛି, ବହୁତ ସାରା ପ୍ଲେନ୍ ଯାଏ ଏଠି, କାରଣ ପାଖରେ ଏୟାରପୋର୍ଟ, ମୁଁ ଆଗରୁ ବି କହିଛି। ତ ଏମିତି ଏମିତି ବହୁତ ସାରା ମସ୍ତି କରିକି ଆମେ ତାପରେ ଆସିଲୁ ତଳକୁ। ତଳକୁ ଆସିଲା ପରେ ମୋର ଆଉ ବାକି କାମ ଥିଲା ସାରିଲି। ସାରିଲା ପରେ ମୋର ଚା ବସେଇଛି। ଚା ବସେଇ ଦେଇକି ପୁଅ ଏଇ ବବଲ୍ସ ତାର ଯେତେବେଳେ ପାଇଯାଏ ନା, ସେ କହେ କରିବା ପାଇଁ, ତ ତାର ବବଲ୍ସ ଟିକେ କରିଦେଉଛି। ସେ ଟିକେ ଖେଳୁଛି, ଏନ୍ଜୟ କରୁଛି। ଭାରି ଖୁସି ହୁଏ ତାର ଏଇ ବବଲ୍ସଟା ଏମିତି ମୁଁ କଲେ। ତ ଏମିତି ତା ଦେଖନ୍ତୁ କେତେ ଖୁସି ହେଉଛି, ଏନ୍ଜୟ କରୁଛି, ଖେଳୁଛି, ବହୁତ ଖୁସି ହେଇଯାଏ। ସେ ଧରିବାକୁ ବାହାରେ ଖାଲି। ତ ମୁଁ କ'ଣ କରେ ନା, ତାକୁ ସେଇଥିରୁ ଗୋଟେ ଏମିତି ଲଗେଇଦେଲେ ଷ୍ଟିକ୍ଟା, ସେ ଲାଗିଯାଏ। ତ ତାକୁ ମୁଁ ଧରେଇ ଦିଏ ଟିକେ, ସେ ଧରିପାରେନି ନା, ସେଥିପାଇଁ ତାକୁ ଧରେଇ ଦିଏ, ସେ ଖୁସି ହେଇଯାଏ। ତ ଏମିତି ଚାଲିଛି ମା ପୁଅଙ୍କ ମସ୍ତି। ଆଉ ଭାବିଲି ଆଜି ଗୋଟେ ଛୋଟ ଭ୍ଲଗ୍ ଦେଇଦେଉଛି ଆପଣଙ୍କୁ, ଯେହେତୁ ମୁଁ ସୁଟ୍ କରିକି ରଖିଥିଲି, ମୁଁ କିଛି ବି ଠିକ୍ସେ କରିପାରୁନି ଏବେ, ମାନେ ଟାଇମ୍ ହିଁ ହେଉନି ଟିକେ, ଆଉ ସେଥିପାଇଁ ତ ଭାବିଲି ଅଳ୍ପ କିଛି ସୁଟ୍ କରିଛି, ତ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଥିଲା, ଆଉ ଏଇଟା ଛୋଟିଆ ଭ୍ଲଗ୍ଟା। ଯଦି ଆପଣଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ତ ଏତେ ଛୋଟ ବ୍ଲଗ୍ ମୁଁ କେବେ ଦେଇନି, ବଟ୍ ଯେହେତୁ ଏବେ କରିପାରୁନି, ଛୋଟ ଛୋଟ ବ୍ଲଗ୍ ଭାବୁଛି ଦେବି। ଜମା ବନ୍ଦ କରିବାଟା ମୋତେ ମାନେ ଭଲ ଲାଗୁନି ବନ୍ଦ କରିବାକୁ, ସେଥିପାଇଁ ଭାବୁଛି ଛୋଟ ଛୋଟ ବ୍ଲଗ୍ ଗୋଟେ ଗୋଟେ ଦେଇଦେଉଛି। ତ ଏମିତି କରିକି ଆମର ମସ୍ତି ଚାଲିଲା। ମସ୍ତି ଚାଲିଲା ପରେ ହଜବେଣ୍ଡ ଆସିଲା ପରେ ଆମେ ଯାଇଥିଲୁ ଟିକେ ଖାଇବାକୁ। ଇଚ୍ଛା ହେଲା ବରା। ତ ଘରେ ମୁଁ କରେ, ବଟ୍ ଏଇଠି ଆମର ଯେଉଁ ଓଡ଼ିଶାର, ମୁଁ ଆଉ ଥରେ ଦେଖେଇଥିଲି, ଓଡ଼ିଶାର ଓଡ଼ିଆ ଲୋକ ଏଠି ପ୍ରାୟ ଓଡ଼ିଆ ଲୋକ ବି ଆସନ୍ତି, ଏଠି ଓଡ଼ିଆରେ ବି ଖାଇଛି। ତ ଏଠି ବଢ଼ିଆ ବରା କେବଳ ଟେଷ୍ଟି ମିଳେ, ବରା, ଆଳୁ କଷା, ଦହିବରା, ଆଳୁଦମ ଏସବୁ ମିଳେ। ତ ଦହିବରା ଆମେ ଖାଇଲୁ, ଇଚ୍ଛା ନଥିଲା, ବରା ଆଳୁ କଷା ଖାଇବାକୁ ଇଚ୍ଛା ହେଉଥିଲା। ତ ଦେଖନ୍ତୁ ଏଠି ଦହିବରା ଆଳୁଦମ ଲେଖା ହେଇଛି।
ପ୍ରବଳ ବର୍ଷା।
ତ ମଗେଇଲୁ, ଅଳ୍ପ ମଗେଇଲୁ। ଫାଷ୍ଟ ଦେଖିବା, ଟେଷ୍ଟ କରିବା ଟିକେ। ଟେଷ୍ଟ ଆଗରୁ କରିଛୁ, ଭଲ ଲାଗେ। ତ ଫାଷ୍ଟ ଅଳ୍ପ ଗରମ ଗରମ ଖାଇଲୁ, ପୁଣି ପଛରେ ଆଉ ଗୋଟେ ପ୍ଲେଟ୍ ମଗେଇଥିଲୁ। ଖାଇକି ବି ସେଦିନ ଖାଉଥିଲା, ତାକୁ ବରା ଭଲ ଲାଗୁଥିଲା। ତା କେମିତି ହେଉଛି, ଫେସ୍ କେମିତି କରୁଛି। ତ ତାକୁ ତ ଭାରି ମଜା, ସେଠି ଖେଳୁଥିଲା, କହୁଛି ମୋତେ ତଳେ ଛାଡ଼ିଦିଅ, ମୁଁ ବୁଲିବି, ଖେଳିବି। ତ ଆଡ଼େ ସାଡ଼େ ହାତ ମାରେ, ତ ସେଥିପାଇଁ ଆମ ଇଚ୍ଛା ହୁଏନି ତାକୁ ବାହାରକୁ ମାନେ ତଳେ ଛାଡ଼ିବା ପାଇଁ, ସେଥିପାଇଁ ଧରିଥାଉ ଆମେ ତାକୁ। ଆଡ଼େ ସାଡ଼େ ବୁଲିବ, ସବୁଆଡ଼େ ହାତ ମାରିବ, ଅସନା କରିବ, ସେଥିପାଇଁ। ତ ଏଇଟା ହେଉଛି ଏଠି ବାହାର ରୋଡ଼ଟା। ତ ଏଠି ହଜବେଣ୍ଡଙ୍କର ଗୋଟେ କଲ୍ ଆସିଥିଲା, ସେ କଥା ହେଉଥିଲେ। ତ ଏଇଟା ଦେଖନ୍ତୁ ବାହାରର ଇଏ, ବଢ଼ିଆ ଭଲ ପାଗ ଥିଲା, ଖାଲି ପବନ ଦେଉଥିଲା, ଭଲ ଲାଗୁଥିଲା ଟିକେ। ଏମିତି ଏନ୍ଜୟ କରିକି ଆମେ ରାତିର ଖାଇବା ବି ଆମେ ପ୍ୟାକ୍ କରିକି ନେଇ ଆସିଥିଲୁ ବାହାରୁ। ମାନେ ରୁଟି ମୁଁ ଘରେ କରିଥିଲି, ବଟ୍ ବାହାରୁ ଟିକେ ତରକାରୀ ନେଇକି ଆସିଥିଲୁ। ସନ୍ଧ୍ୟାବେଳେ ଟିକେ ଏନ୍ଜୟ କରିଦେଲୁ। ଆଉ ତ ଏମିତି ରାତି ଖାଇବା ବି ପଳେଇ ଆସିଥିଲା। ତ ଏଇ ଛୋଟ ବ୍ଲଗ୍ଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।